ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମାଦ୍ୟಂ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଅଭୟଦା ଜାଡ୍ୟନ୍ଧକାରାପହା ହସ୍ତେ ସ୍ଫଟିକମାଳିକାଂ ବିଦଧତି ପଦ୍ମାସନେ ସଂସ୍ଥିତା ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧି ପ୍ରଦାଂ ଶାରଦା। ମା ଜଗଜ୍ଜନନୀ ଶାରଳା ମାଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ପ୍ରିୟର ଦର୍ଶକ ବନ୍ଧୁମାନେ, ଆଜିର ବାସ୍ତୁ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା ମିରର ବା ଦର୍ପଣ। ବାସ୍ତୁରେ ଦର୍ପଣଟିକୁ ଆମେ କେଉଁ ସ୍ଥାନରେ ରଖିବା ଉଚିତ ଏବଂ କେଉଁ ସ୍ଥାନରେ ରଖିବା ଅନୁଚିତ, କେଉଁ ସ୍ଥାନରେ ରଖିଲେ ସୁଫଳ ମିଳେ ଏବଂ କେଉଁ ସ୍ଥାନରେ ରହିଲେ ଆମକୁ ବିଫଳତା ପ୍ରାପ୍ତି ହୁଏ। ତେବେ ଆସନ୍ତୁ ଜାଣିବା। ଇଏ ସବୁ ଜାଣିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ଯେ ଦର୍ପଣ କ'ଣ। ଦର୍ପଣ ଗୋଟିଏ ଏମିତି ବସ୍ତୁ ଯାହାର କନେକ୍ସନ୍ ଆପଣଙ୍କର ପୂର୍ବ କାଳରେ ଯେତେବେଳେ ଦର୍ପଣ ନଥିଲା, ସେହି ସମୟରେ ମୁହଁ ଦେଖିବା ପାଇଁ ବା ନିଜକୁ ଦେଖିବା ପାଇଁ, ନିଜର ପ୍ରତିବିମ୍ବକୁ ଦେଖିବା ପାଇଁ, ନିଜର ଛବିକୁ ଦେଖିବା ପାଇଁ ଜଳକୁ ବ୍ୟବହାର କରାଯାଉଥିଲା ବା ପାଣିକୁ ବ୍ୟବହାର କରାଯାଉଥିଲା। ତେଣୁ ସୁତରାଂ ଏଇଥିରୁ ଜଣାପଡ଼େ ଯେ ଆପଣଙ୍କର ଦର୍ପଣ ଯେଉଁ ବସ୍ତୁଟି ବା ଏଲିମେଣ୍ଟ ରହିଲା ଯାହା mirror, it is connected to water element. ତେଣୁ ୱାଟର ଏଲିମେଣ୍ଟ ବା ଜଳତତ୍ତ୍ୱର କାରକ ହେଉଛି ଆପଣଙ୍କର ମିରର। ତେବେ ଜଳତତ୍ତ୍ୱର କାରକ ହୋଇଥିବା ଯୋଗୁଁ ଏହି ଦ୍ରବ୍ୟଟିକୁ ଆପଣ ଜଳର ଦିଗ, ଯାହାକି ବାରମ୍ବାର କହିଛେ ଉତ୍ତର ଦିଗ, ଉତ୍ତର ଦିଗରେ ଆପଣଙ୍କର ଦର୍ପଣଟିକୁ ରଖିବା ଆପଣଙ୍କ ପାଇଁ ଶୁଭପ୍ରଦ। କିନ୍ତୁ ଯଦି ଆପଣ ଦର୍ପଣଟିକୁ ପ୍ଲେସମେଣ୍ଟ କରୁଛନ୍ତି ସାଉଥ୍ ଇଷ୍ଟ କର୍ଣ୍ଣରରେ, ଯଦି ଆପଣ ପ୍ଲେସମେଣ୍ଟ କରୁଛନ୍ତି ସାଉଥ୍ ୱେଷ୍ଟ କର୍ଣ୍ଣରରେ, ଯଦି ଆପଣ ପ୍ଲେସମେଣ୍ଟ କରୁଛନ୍ତି ଦକ୍ଷିଣ ଦିଗ ବା ସାଉଥ୍ ଡିରେକ୍ସନରେ, ତେବେ କ'ଣ ହୁଏ ଅସୁବିଧା ଆସନ୍ତୁ ଜାଣିବା। ସାଉଥ୍ ଇଷ୍ଟ କର୍ଣ୍ଣରରେ ଯଦି ଆପଣ ଦର୍ପଣଟିକୁ ରଖୁଛନ୍ତି, ତେବେ ଗୃହରେ ବାରମ୍ବାର ଆକ୍ସିଡେଣ୍ଟ ହୋଇଥାଏ। ଯଦି ଆପଣ ସାଉଥ୍ ୱେଷ୍ଟ କର୍ଣ୍ଣରରେ ରଖୁଛନ୍ତି, ତେବେ ଡିଲେ ମ୍ୟାରେଜ୍ ଏବଂ ତା ସହିତ ମାଲି ମକଦ୍ଦମାର ସମସ୍ୟା ଲାଗି ରହିଥାଏ। ଏବଂ ଯଦି ଆପଣ ଦକ୍ଷିଣ ଦିଗରେ ମିରର ବା ଦର୍ପଣଟିକୁ ରଖୁଛନ୍ତି, ତେବେ ଆପଣଙ୍କର ପଦପଦବୀ ବା ମର୍ଯ୍ୟାଦା କ୍ଷୁଣ୍ଣ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁମାନେ, ଆପଣମାନେ ମିରରକୁ ସଦାସର୍ବଦା ଚେଷ୍ଟା କରନ୍ତୁ ଗୃହର ଉତ୍ତର ଦିଗରେ ରଖିବା ପାଇଁ। ଏଠି ମଧ୍ୟ ପ୍ରଶ୍ନ ଆସେ, କେହି କେହି ବ୍ୟକ୍ତିବିଶେଷ ନିଜର ବେଡ଼ରୁମ୍ରେ ଦର୍ପଣଟିକୁ ରଖିଥାନ୍ତି। ବେଡ଼ରୁମ୍ରେ ମଧ୍ୟ ଦର୍ପଣ ରଖିବା ସମୟରେ ଆପଣ ବେଡ଼ରୁମ୍ର ଉତ୍ତର ଦିଗରେ ଦର୍ପଣଟିକୁ ରଖିପାରିବେ। ଆଉ ଗୋଟିଏ ବ୍ୟବହାର ଦର୍ପଣର ରହିଛି cut and extend. Cut and extend ଏଇ କାମରେ ମଧ୍ୟ ଆମେ ବାସ୍ତୁରେ ଦର୍ପଣକୁ ବ୍ୟବହାର କରିଥାଉ। କିନ୍ତୁ ସାଧାରଣ ଭାବରେ କୌଣସି ବାସ୍ତୁବିତ୍ଙ୍କର ସଜେସନ୍ ନ ନେଇ ଆପଣ କେବେ ହେଲେ ଦର୍ପଣର ପ୍ରୟୋଗ ବାସ୍ତୁରେ କରନ୍ତୁ ନାହିଁ। କାରଣ ଆପଣଙ୍କ ଗୃହର ଯେଉଁ ରହିଛି ହାଇଟ୍, ଲେନ୍ଥ, ବ୍ରେଥ୍, ଏ ସବୁକୁ ଦେଖିବା ପରେ ଆର ଗୋଟେ ଆଜ୍ଞା କାଲକୁଲେସନ୍ ରହିଛି ଏବଂ ଏତତ୍ ସହିତ କେତେ ଜାଗା ଆପଣଙ୍କର କଟ୍ ଅଛି, କେତେ ଜାଗା ଆପଣଙ୍କର ଏକ୍ସଟେଣ୍ଡ ଅଛି ଏବଂ ତା ଅନୁସାରେ ତାର ଭାଗମାପ ନେଇ ତାର ଗୋଟେ କାଲକୁଲେସନ୍ କରି ସେହି ଅନୁସାରେ ଦର୍ପଣଟିକୁ କେଉଁ ସ୍ଥାନରେ ରଖିବା ଦରକାର, ଏସବୁ ବାସ୍ତୁବିତ୍ଙ୍କର ମତ ଅନୁସାରେ ବା ମନ୍ତବ୍ୟ ଅନୁସାରେ ହେବା ଦରକାର। ତେଣୁ ଏସବୁ ପ୍ରତି ଧ୍ୟାନ ଦେବା ହେବେ। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ରଖିବା। ନମସ୍କାର, ଜୟ ଜଗନ୍ନାଥ।